ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଥିବେ? ଆଶା କରୁଛି ଭଲରେ ଥିବେ ଆପଣମାନେ। ଆଉ ଆଜି ରୁମ୍ରେ ଡ୍ୟୁଟିରୁ ଆସିଲିଣି ମୁଁ, ଆଉ ଆସିକି ପହଞ୍ଚିଲି। ଦେଖ, ରୁମ୍ରେ କିଛି ନାହିଁ ଆଜି ଖାଇବା ପାଇଁ, ଯାହାକି ଖାଲି ମିକ୍ସଚର୍ ଆଉ ଭାତ କରିଛି, ଭାତ ବସେଇଛି, ମିକ୍ସଚର୍ ଭାତ ଖାଇକି ଶୋଇପଡ଼ିବି ଆଜି। ଆଉ କିଛି ନାହିଁ। ସକାଳ ଡାଲି ଥିଲା, ଡାଲି କରିଦେଇଥିଲି। ଦେଖ, ଡାଲି ଥିଲା, ସରିଯାଇଛି, ଯାହାକି କିଛି ନାହିଁ। ସକାଳ ଡାଲି କରିଥିଲି, ଆଉ କିଛି ନାହିଁ, ଯାହାକି ସବୁ ସଫା। ଆଉ ଖାଲି ଭାତ ଆଉ ବସେଇଛି, କିଛି ନାହିଁ। ଆଜି ମିକ୍ସଚର୍ ହବ ଆଜି, ମିକ୍ସଚର୍ ସାଙ୍ଗରେ ଭାତ। ଆଜି ମିକ୍ସଚର୍ ଭାତ ଖାଇବି, କାହିଁକିନା ପାଖରେ ପଇସା ପତ୍ର ନାହିଁ କିଛି। ବାହାରେ ରହିକି ବେଳେବେଳେ ଏମିତି ହୁଏ, ପାଖରେ ପଇସା ନାହିଁ। ଯାହାକି ମାଲିକ କହିଲା କାଲି ପଇସା ଦେବ, ଆଉ କେମିତି ପଇସା ତ ନଥିଲା ପାଖରେ, ତା ନାହିଁ କିଛି ଜିନିଷ ପତ୍ର କିଛି ଆଣି ନାହିଁ। ପୁଣି କାଲି ପଇସା ଦେଲେ ନେଇକିନା ଆସିବି। ଆଉ ସକାଳୁ ସାଙ୍ଗ ସାଙ୍ଗ ଧାର କରିକି ଆଣିବି ସକାଳୁ ରୋଷେଇ କରିବା ପାଇଁ କାଲି କିଛି। ଆଉ କିଛି ନାହିଁ, ଆଳୁ ଗୋଟେ ନାହିଁ, ପିଆଜ ନାହିଁ, କିଛି ନାହିଁ। ଏମିତି ଦିନେ ଦିନେ ବେଳେ ଆସେ, ସମସ୍ତେ ଦିନେ ଦିନେ ଆସୁଥ ନାହିଁ ଭାଇ, କହିବେ ଦିନେ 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 ହୁଏ ଏରକମ। ବାହାରେ ରହିକି କ'ଣ ସର୍ଟ ପଡ଼ିଯାଏ, କାହିଁକିନା ବାହାରେ ସବୁ ଦୁଃଖ ସୁଖ ନାଗି ରହିଥାଏ। ଆଉ ଯାହାକି ଆଉ ଗୋଟେ ସତର ଭାଇ, ଗୋଟେ ମୂଷା ମୋତେ ଏତେ ହଇରାଣ କଲାଣି, ମାନେ ମୁଁ ବିଶ୍ୱାସ କରିପାରୁନି। ଗୋଟେ ରୁମରେ ମାନେ ମୂଷା ବାହାରିଲାଣି 10 12ଟା। ମୁଁ ଡେଲି ଆସି ଗୋଟେ ଗୋଟେ ମୂଷା ମାରୁଛି, ତଥାପି କ'ଣ ଗୋଟେ ବିଣ୍ଡା ମାରି ରଖିଛି ଏଠି। ଦେଖ, ଏଇ ବିଣ୍ଡାରୁ ଡେଲି ମୂଷା ବାହାରୁଛି। ଏଇ ବିଳ ଗୋଟେ ଅଛି ଦେଖ, ଏଠି ଡେଲି ବାହାରୁଛି। ମୁଁ ଲାଷ୍ଟର ଜରି ବିଣ୍ଡା ଦେଇଛି ଏଠି ଗୋଟେ, ଏଠି ଦେଇକି ରଖିଛି ଏଠି। ତାପରେ ଏଠି ଦେଖ, ରୁମ୍ରେ ଏଠି ଖୋଳି ପଡ଼ିଲାଣି। ତାପରେ ଏଠି ଖୋଳି ପଡ଼ିଲା, ତ ଏଠି ଖୋଳିକିନା କଲାଣି। ଦେଖ, ଏଇ ରକମ ହଇରାଣ କରିବ ମୂଷା, କ'ଣ କରିବି ମୁଁ? ଡେଲି ମାରୁଛି ମୂଷା, ତଥାପି ଖୋଳି ପକଉଛନ୍ତି ଘର ସାରା। ଏଠି ଖଣ୍ଡିଆ ମୁଣ୍ଡିଆ ସବୁ କରି ପକଉଛନ୍ତି, ରୁମ୍ ସାରା ସବୁ ବିଳ ବିଳ କରି ପକଉଛନ୍ତି ମୂଷା। କ'ଣ କରିବା? ଚାଉଳ ଆଣି ରଖିଥିଲି, ଚାଉଳ ବି ସରିଲାଣି। ଅଳ୍ପ ମୁଠା ଚାଉଳ ଅଛି, ସେ ଚାଉଳ ଭିତରେ ଗୋଳି ଯେତିକି ଚାଉଳ ଅଛି, କିଲେ ଚାଉଳ ଅଛି ହବ, ଆଉ ତା ଭିତରେ ଗୋଳି ଯାଉଛନ୍ତି ମୂଷା ଅଛି। କ'ଣ କରିବି? ମୂଷା ତ ହଇରାଣ କଲେଣି ପ୍ରବଳ। ଏ ୟା ଭିତରେ କେଉଁଠି ପଳେଇ ଯାଉଛନ୍ତି, ଏ ଟାଇଲ୍ ଘର ଭିତରେ, ଏ ବିଳରେ ଗୋଳି କେଉଁଠି ଉପରକୁ ପଳେଇ ଯାଉଛନ୍ତି। ଗଛ ଅଛି ଆରପଟର ଘଷି, ବଡ଼ ମୂଷା ପଳେଇ, ଛୋଟିଆ ମୂଷା ବାହାରୁଛନ୍ତି କେଉଁଠି? ଗୋଟେ ହଇରାଣ କଲେଣି ମୋତେ। ଏ ହଗି ହଗିରେ ଗଲେଣି ସବୁ। ମାନେ ଏକିଟା ରହୁଛି, ତାପରେ ମୋତେ ହଇରାଣ କରୁଛନ୍ତି ମୂଷା ମାନେ। କ'ଣ କରିବି ମୁଁ? ପୁରା ହଇରାଣ ହେଲିଣି ପୁରା। ଆଉ ଯାହାକି ଥକିକି ଆସିଲେଣି, ଯାହାକି ଆଜି ରେଷ୍ଟ କରି ଟିକେ ବସିବା ଆଉ ଖାଇବା। ଭାତ ହେଇଗଲେ ବସି ଖାଇବା, ଭାତ ହେଇଯାଉ। ଆପଣ ଆଶା କରିବେ ଭଲରେ ଥିବେ, ଜଗନ୍ନାଥଙ୍କର ପ୍ରାର୍ଥନା। ଭାଇ, ଗୋଟେ ସେୟାର କରିବ ନିଶ୍ଚୟ, ଲାଇକ୍ଟେ କରିବ, କାହିଁକିନା ଏତେ କଷ୍ଟରେ ଭିଡ଼ିଓଟା ବନଉଛି ଭାଇ, ସେୟାର ଲାଇକ୍ଟେ ନ କଲା ଭାଇ ଦୁଃଖ ଲାଗୁଛି ଭାରି ବହୁତ, କାହିଁକିନା ଏତିକି ନ ଗଲା ବେଳକୁ ଦୁଃଖ ଲାଗୁଛି ବହୁତ। ସେୟାର ଲାଇକ୍ଟା ନିଶ୍ଚୟ କରିବେ, କାହିଁକିନା ସେୟାର ଲାଇକ୍ କଲେ ଗୋଟେ ଖୁସି ହେଇଯିବ, କାହିଁକିନା ଏମିତି କଲା ଆଉ ମନ ଭାଙ୍ଗି ଯାଉଛି ସେୟାର ଲାଇକ୍ଟା ନ କଲା ବେଳକୁ। ଆଜି ସକାଳୁ ହେଲାଣି, ରାତିର ତ ଦେଖିଥିଲେ ଆପଣ ଭିଡ଼ିଓଟା ଯେ କିଛି ରୋଷେଇ ଥିଲା, ମିକ୍ସଚର୍ ଫିକ୍ସଚର୍ ଖାଇବା ଥିଲା, ପଇସା ତ ପାଖ ନାହିଁ। ଆଜି ସକାଳୁ କିଛି ନାହିଁ, ଏଇ ବିସ୍କୁଟ ଆଉ ମିକ୍ସଚର୍ ଟିକେ ବଞ୍ଚିଥିଲା, ଖାଇ ଦେଇକି ଯିବି ଡିଉଟି। ଆଉ ଯାଇକି ସକାଳ ରାତିରେ ପଇସା ଆଣିଲେ ଜିନିଷ ପତ୍ର ଆଣିବି। ଆଉ ଯେତେବେଳେ ଜଣେ ସାଙ୍ଗ ପିଲା ହାତରେ ଖାଇବି, ପାଖରେ ପଇସା ତ ନାହିଁ। ଆଉ ଦେଖିବା, ଦେଖ କିଛି ନାହିଁ, ସବୁ ଖୋଲା ପଡ଼ିଛି, କିଛି ନାହିଁ, ସବୁ ଆଣିବାକୁ ପଡ଼ିବ, ସବୁ ଖାଲି ସରିଯାଇଛି ଯାଇକି। ଆଉ ପଇସା ତ ନାହିଁ ପାଖରେ ବର୍ତ୍ତମାନ। ମାଲିକ କହିଲା ଆଜି ଦେବ ପଇସା, ଆଉ କହିଲା କାଲିକି ନେଇଯିବୁ, କାଲି ଗଲେ। ଆଜି ତା ଦିନ କହିଲା ପଇସା ନାହିଁ ବୋଲି, ତା କହିଲେ ହେଲା ନାହିଁ। ଆଉ ସାଙ୍ଗ ସାଙ୍ଗ ପଇସା ମାଗି 100 ଟଙ୍କା ଦେବ ଖାଇମି ହୋଟେଲରେ, ନହେଲେ ନାହିଁ କ'ଣ ହେବ ଦେଖିବା। ଆଉ ବର୍ତ୍ତମାନ ସକାଳେ କିଛି ନାହିଁ, ରୋଷେଇବାସ କିଛି କରିନାହିଁ, ସବୁ ସରିଯାଇଛି। ଆଉ ଯାଇକି ଆଉ ବିସ୍କୁଟ ଖାଇକି ଯିବି, ବିସ୍କୁଟ ମିକ୍ସଚର୍ ଦେଖ, ବିସ୍କୁଟ ଆଉ କିଛି ନାହିଁ, ସବୁ ସରିଯାଇଛି, ସବୁ ଖାଲି ବୋଲି ପଡ଼ିଛି, ସବୁ କିଛି ନାହିଁ। ଦେଖ, ଆଳୁ ପିଆଜ ବୋଲି କିଛି ନାହିଁ, ସବୁ କିଛି। ପାଣି ବି ସରିଯାଇଛି, ପାଣି ବି ସରିଗଲାଣି, ପାଣି ନାହିଁ। ଗ୍ୟାସ୍ ସରିଯାଇଥିଲା, ମୁଁ ଗ୍ୟାସ୍ ତ ନେଇ ଆସିଛି। ଆଉ ଏମିତି ବିସ୍କୁଟ ମିକ୍ସଚର୍ ଖାଇଦେଇ ପଳେଇଯିବା ଆଜି। ଆଉ ଆସିଲେ ଦେଖିବା କ'ଣ ହେବ ସନ୍ଧ୍ୟାବେଳକୁ। ଆଉ ଯାଇକି ଆପଣ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇ ବହୁତ କଷ୍ଟର ବ୍ଲଗ୍ଟା ବନାଉଛି, ଆପଣ ସପୋର୍ଟ କରନ୍ତୁ, ବହୁତ ଦୁଃଖ ଲାଗୁଛି। ଚାଲନ୍ତୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମାନସ ଯାହାକି ସବୁ ଜିନିଷ ସରିଯାଇଥିଲା, ଆଉ ରାତିର ଆଜି ନେଇକିନା ଆସିଲେଣି। ଆଉ ସବୁ ଜିନିଷ ପତ୍ର ନେଇ ଆସିଛି, ସବୁ ଦେଖେଇଥିଲି ଆଗ ଯେଉଁ ବ୍ଲଗ୍ ସକାଳୁ ଦେଖେଇଥିଲି, ଯେଉଁ କିଛି ନଥିଲା ରୁମ୍ରେ। ଆଉ ବିସ୍କୁଟ୍ ଖାଇକି ଯାଇଥିଲି, ଆଉ ଜିନିଷ ପଇସା ଦେଲା ମାଲିକ, ଯାହାକି ମୁଁ ଜିନିଷ ନେଇ ଆସିଲିଣି, ଆଉ ସବୁ ନେଇ ଆସିଛି।
ଆଜି ସନ୍ଧ୍ୟା ଆସିକି ରୋଷେଇବାସ କରିସାରିଲିଣି, କାହିଁକିନା ଭୋକ ଲାଗିଲା ଜୋରୁ। ତେଣୁ ଦେଖିବା କ'ଣ କ'ଣ ଜିନିଷ ନେଇ ଆସିଛି। ଦେଖନ୍ତୁ, ବନେଇଛି ଖାଇବା। ଅଳ୍ପଟା ଅଳ୍ପ ଭଜା ଥିଲା, ଆଉ ତାମିଲ ଆଣି ଦେଇଗଲା ତରକାରୀ ଟିକେ ଆଣି ଦେଇଗଲା, ପ୍ରେସର କ'ଣ ତାର ଆଣି ଦେଇଥିଲା। ଆଉ ଦେଖ, ସବୁ ଜିନିଷପତ୍ର ନେଇ ଆସିଛି, ଯାହାକି ଟିକେ ଜିନିଷପତ୍ର ନେଇ ଆସିଛି। ଆଉ ଡାଲି ଟିକେ ଅଛି, ରୁଟି ବନେଇ ଦେଇ ସାରିଲିଣି। ଆଉ ସବୁ ବନେଇ ଅଟା ମୂଷା ବିଳ ଦେଲେ ସବୁ ମୂଷା ସବୁ ଏଇନା ସବୁ କେନେ କରିଛି। ଦେଖ, ମୂଷା ସବୁ ହଗି ହଗି କେନେ କରିଛି ସବୁ ମୂଷା ସବୁ ଆସିକି। ମୁଁ ଡିଉଟି ପଳେଇ ଯାଉଛି, ଏକଲା ରହୁଛି। ଆଉ ଯାହାକି ମୂଷା ସବୁ ମାନେ କାଟି କୁଟି ମାନେ ଛିଞ୍ଚତ କରିଦେଉଛନ୍ତି ପୁରା। କ'ଣ କରିବି, କେହି ନଥିବେ, ରୁମ୍ ଫାଙ୍କା ପଡ଼ୁଛି। ଆଉ ତଥାପି ଝରକା ଖୋଲିକି ଯାଉଛି, ଝରକାଟା ଖୋଲି ଦେଇ ରାତିରେ ସକାଳୁ ଖୋଲି ଦେଇକି ପଳେଇ ଯାଉଛି। ଆଉ ତଥାପି ଗୋଟେ ଏଠି ଉପରେ ଲାଇଟ୍ ପଡ଼ି, ଦେଖ, ଲାଇଟ୍ ପଡ଼ି କାଚ ଲାଗିଛି। ଆଉ ତାପରେ ସୁଦ୍ଧା ବି ଯଦି ଅନ୍ଧାର ହେଉଛି, ମୂଷା କାଟି କାଟି ପୁରା ହଇରାଣ କରୁଛନ୍ତି ମୋତେ। ରୁଟି ଅଟା ସବୁ ବିଳ କରି ଖାଇଯାଇଛନ୍ତି ସବୁ, ଡବଲ ପଲିଥିନ୍ ସବୁ, ଡବଲ ପଲିଥିନ୍ ଲଗେଇ ସେ ବିଳ ହେଇଯାଇଛି। ଆଉ ଦୁଇଟା ଜରିଆ ଭିତରେ ଅଛି, ଏଟା ଫାଙ୍କା ଦେଇକି ତା ଭିତରେ ଆଉ ଜରି ଅଛି, କାହିଁକିନା ମୋତେ ସବୁ ବିଳ କରି ପକଉଛନ୍ତି ମୂଷା। ଆଉ ମୁଁ ଏକୁଟିଆ ପଳେଇ ରହିଲା ବେଳକୁ, ଏକୁଟିଆ ଅଛି ମୁଁ, ଆଉ କମ୍ପାନୀ ପଳେଇ ଯାଉଛି ଯାହାକି। ଆଉ ସେ ସବୁ ଡ୍ରାମା କରୁଛନ୍ତି। ଆଉ ଦେଖିଲେ ଆପଣମାନେ, ହେଲା ସବୁ ତେଲ ଫେଲ ନେଇ ଆସିଛି, ମସଲା ସବୁ ପଳେଇ ଆସିଛି, ନେଇ ଆସିଛି। ଚାଉଳଟା ସରିଯାଇଛି, ଯାଉ ଚାଉଳଟା ଆଣିବି ଆଉ କାଲି ପରଦିନକୁ। ଆଉ ପଇସା ହେଲାନି ପାଖର, ଯାହା ଏତିକି ଜିନିଷ ଦେଇଥିଲା ପଇସା ପତ୍ର ସବୁ ଜିନିଷ ନେଇ ଆସିଲି। ଆଉ ଦେଖିବା, ଆଉ କାଲି ପରଦିନ ଯାଇ ନେଇ ଆସିବା ଚାଉଳ। ଆଉ ଦେଖିବେ, ଅଟା କିଲା ଅଧ କିଲା ଆଣିଥିଲି, ଆଉ ତ ମୂଷା ଖାଇକି ହଇରାଣ କରିଦେଲା, କ'ଣ କରିବି? ତାକୁ ଭୋକ ଲାଗି ଜୋର, ଖାଇଦେବା। ଦେଇ ତରକାରୀ ଆଉ ତାମିଲ ଦିଲା ତରକାରୀ ଟିକେ ଦେଲା, ଆଉ ବନେଇଛି। ତ ସକାଳ ଥିଲା ମୋର ଡାଲି କରିଦେଇଛି, ଏକିଟା ଲୋକ, ସକାଳ ଡାଲି କରିଦେଇଯାଉଛି। ଆଉ ଗତେ ଆଉ ଭଜା ଥିଲା ଅଳ୍ପଟାଏ, ଆଉ ଯାହାକି କରିଦେଇଛି। ଆଉ ସେଥିରେ ତାମିଲ ଦେଲା ଆଣିକି ତାର ତରକାରୀ ମିଶା ଖାଇଦେବି ଟିକେ, ଖାଇଦେଇକି ରେଷ୍ଟ କରିବି, କାହିଁକି କାମ କରି ଥକି ଯାଇଛି ପୁରା। ଆଉ ଚାଲନ୍ତୁ, ଆଜି ଏ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ। ଆପଣ ସପୋର୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେତେ ଦେଖୁନାହାନ୍ତି ଭାଇ, ଦୁଃଖ ଲାଗୁଛି। ଆଉ ତ ଖାଲି ତ ଚଡ଼ି କିଏ ପିନ୍ଧିଲା, କ'ଣ କଲା, ଏ ଯେଉଁ ଭାଇରାଲ୍ ଭିଡ଼ିଓ ସେଇ ସବୁ ଦେଖୁଛୁ କି ଆମ ଭିଡ଼ିଓ କିଏ ଦେଖୁଛି? ହଉ ଚାଲନ୍ତୁ, ତ ଯାହା କରିବ। ଆଉ।